ହାସିନାଙ୍କ ପାଇଁ ଅଶାନ୍ତ ବାଂଲାଦେଶ। ହାସିନାଙ୍କୁ ଫାଶୀଦଣ୍ଡ ପରେ ହାସିନା କହିଲେ ଏମିତି। ପୁଣି ଲଢ଼ିବେ ହାସିନା, ଅଶାନ୍ତ ବାଂଲାଦେଶ। ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ରାୟ ଆସିବା ପୂର୍ବରୁ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା ତାଙ୍କ ସମର୍ଥକମାନଙ୍କୁ ପଠାଯାଇଥିବା ଏକ ଅଡିଓ କ୍ଲିପ୍ରେ ଏକ ଭାବପ୍ରବଣ ବାର୍ତ୍ତା ଦେଇଥିଲେ। ସେ କହିଥିଲେ, "ଆଲ୍ଲା ମୋତେ ଜୀବନ ଦେଇଛନ୍ତି ଏବଂ ସେ ମୋତେ ମୃତ୍ୟୁ ଦେବେ। ମୁଁ ଲୋକଙ୍କ ପାଇଁ କାମ କରିବି।" ହାସିନାଙ୍କ ଉପରେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ମାନବତା ବିରୋଧୀ ଅପରାଧର ଅଭିଯୋଗ ରହିଛି, କିନ୍ତୁ ସେ ଏହି ଅଭିଯୋଗଗୁଡ଼ିକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ହାସିନା କହିଛନ୍ତି ଯେ ତାଙ୍କ ବିରୋଧରେ ଅଭିଯୋଗ ମିଥ୍ୟା ଏବଂ କପୋଳକଳ୍ପିତ ହୋଇଥିବାରୁ ସେ କୋର୍ଟର ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ନୁହନ୍ତି। ସେ ଦୃଢ଼ ଭାବରେ କହିଛନ୍ତି ଯେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ତାଙ୍କ ଦଳ ଆୱାମୀ ଲିଗ୍କୁ ଦୁର୍ବଳ କରିବାର ପ୍ରୟାସର ଏକ ଅଂଶ, ଯାହା କୌଣସି ହଡ଼ପକାରୀଙ୍କ ସୃଷ୍ଟି ନୁହେଁ, ବରଂ ଲୋକଙ୍କ ଶକ୍ତି ଉପରେ ନିର୍ମିତ ଏକ ଦଳ। ସେ ଅଭିଯୋଗ କରିଛନ୍ତି ଯେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଆୱାମୀ ଲିଗ୍କୁ ଶେଷ କରିବାକୁ ଚେଷ୍ଟା କରୁଛନ୍ତି। ହାସିନାଙ୍କ ଅନୁଯାୟୀ, ୟୁନୁସ ବଳପୂର୍ବକ କ୍ଷମତା ଦଖଲ କରି ସମ୍ବିଧାନର ଉଲ୍ଲଂଘନ କରିଛନ୍ତି, ଯାହା ଆଇନ ଦ୍ୱାରା ଦଣ୍ଡନୀୟ ଅପରାଧ। ହାସିନା ତାଙ୍କ ସମର୍ଥକମାନଙ୍କୁ ଚିନ୍ତା ନ କରି ଧୈର୍ଯ୍ୟବାନ ରହିବାକୁ ଅନୁରୋଧ କରିଥିଲେ। ସେ କହିଥିଲେ ଯେ ସେ ଜୀବିତ ଅଛନ୍ତି, ଜୀବିତ ରହିବେ ଏବଂ ପୁଣି ଥରେ ତାଙ୍କ ଲୋକଙ୍କ କଲ୍ୟାଣ ପାଇଁ କାମ କରିବେ। ସେ କହିଥିଲେ ଯେ ଲୋକମାନେ ଶେଷରେ ୟୁନୁସ ଏବଂ ତାଙ୍କ ସହଯୋଗୀମାନଙ୍କୁ ଦାୟୀ କରିବେ ଏବଂ ନ୍ୟାୟ ପ୍ରଦାନ କରିବେ। ପୂର୍ବତନ ପ୍ରଧାନମନ୍ତ୍ରୀ କହିଥିଲେ ଯେ ତାଙ୍କ ବିରୁଦ୍ଧରେ ରାୟ ଆସିଲେ ମଧ୍ୟ ସେ ପଛକୁ ହଟିବେ ନାହିଁ। ସେ କହିଥିଲେ ଯେ ସେ ତାଙ୍କ ମାତା ପିତା ଏବଂ ଭାଇ ଭଉଣୀକୁ ହରାଇଥିଲେ ଏବଂ ତାଙ୍କ ଘର ପୋଡ଼ି ଦିଆଯାଇଥିଲା, କିନ୍ତୁ ସେ କେବେ ବି ତାଙ୍କ କାମ ଛାଡ଼ିନଥିଲେ ଏବଂ ଆଗକୁ ବଢ଼ି ଚାଲିଥିଲେ। ତେଣୁ ଏହି ରାୟ ମଧ୍ୟ ତାଙ୍କୁ ନିରୁତ୍ସାହିତ କରିବ ନାହିଁ। ହାସିନାଙ୍କୁ ବହିଷ୍କାର କରାଯିବା ପରେ ଗଣଭବନରେ ହୋଇଥିବା ଲୁଟପାଟ ଏବଂ ଭଙ୍ଗାରୁଜାକୁ ବିପ୍ଳବ ବୋଲି କୁହାଯାଇଥିବା ନେଇ ହାସିନା ବିରୋଧ କରିଥିଲେ। ସେ କହିଥିଲେ ଯେ ଗୁଣ୍ଡା ଏବଂ ଆତଙ୍କବାଦୀମାନେ କେବେ ବି ବିପ୍ଳବ ଆଣିପାରିବେ ନାହିଁ ଏବଂ ସରକାରୀ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବା ଏକ ଆନ୍ଦୋଳନର ପ୍ରତୀକ ନୁହେଁ। ହାସିନା କହିଥିଲେ ଯେ ତାଙ୍କ ଶାସନରେ ଲୋକଙ୍କ ଜୀବନରେ ଉନ୍ନତି ହେଉଥିଲା, କିନ୍ତୁ ଏବେ ବେକାରୀ ବୃଦ୍ଧି ପାଉଛି, ଶିଳ୍ପ ବନ୍ଦ ହେଉଛି, ଆୟ ହ୍ରାସ ପାଉଛି ଏବଂ ବ୍ୟାଙ୍କ ଘୋଟାଲା ବୃଦ୍ଧି ପାଉଛି। ତାଙ୍କ ଅନୁଯାୟୀ ଦେଶକୁ ଏହି କଷ୍ଟକର ପରିସ୍ଥିତିରୁ ବାହାର କରିବା ଅତ୍ୟନ୍ତ ଜରୁରୀ। ତାଙ୍କ ବାର୍ତ୍ତାର ଶେଷରେ ସେ କହିଥିଲେ ଯେ ଦଳୀୟ କର୍ମୀମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ସମୟକ୍ରମେ ସମସ୍ତଙ୍କୁ ଦାୟୀ କରାଯିବ ଏବଂ ସେ ଲୋକଙ୍କ ପାଇଁ କାମ କରିବାକୁ ଫେରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।